ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ନବନିଯୁକ୍ତି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କଲା ମହାନଗର ଯୁବ ଓ ଛାତ୍ର ବିଜେଡ଼ି। ଆଜି ଗୋସାଣୀନୂଆ ଗାଁ ସ୍ଥିତ କେସି ହାଇସ୍କୁଲ ପଡ଼ିଆ ପରିସରରେ ମହାନଗର ଯୁବ ଓ ଛାତ୍ର ବିଜେଡ଼ି ତରଫରୁ ମହାନଗର ବିଜେଡ଼ି କମିଟିରେ ଦାୟିତ୍ୱ ଗ୍ରହଣ କରିଥିବା ନବନିଯୁକ୍ତି କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମହାନଗର ଯୁବ ବିଜେଡ଼ି ସଭାପତି ଅଜିତ କୁମାର ପଣ୍ଡା ଓ ଛାତ୍ର ବିଜେଡ଼ି ସଭାପତି ଶୋଭନ ନାୟକ ଏବଂ ତାଙ୍କ କମିଟି ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଦେଇଛନ୍ତି। ଆଗାମୀ ଦିନରେ ବିଜେଡ଼ି ପାଇଁ ନବନିଯୁକ୍ତି କର୍ମକର୍ତ୍ତାମାନେ କାର୍ଯ୍ୟ କରିବା ସହ ଦଳର ନୀତି ଶୃଙ୍ଖଳାରେ କାର୍ଯ୍ୟ କରିବେ ଏବଂ ଲୋକଙ୍କ ନିକଟତର ହୋଇ ସେମାନଙ୍କ ସମସ୍ୟାର ସମାଧାନ କରାଯିବା ସହ ରାଜ୍ୟ ଏବଂ ସହରର ବିକାଶ ନେଇ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି କହିଛନ୍ତି। ସମ୍ବର୍ଦ୍ଧନା ବେଳେ ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ଧୀରେଶ ସାବତ, ଜିଲ୍ଲା ବିଜେଡ଼ି କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ନେତାଜୀ ପାତ୍ର, ରାଜେଶ ପଟ୍ଟନାୟକ, ଲକ୍ଷ୍ମୀ ପାତ୍ର, ସୁଧାଂଶୁ ମହାଙ୍କୁଡ଼, ନାରାୟଣ ପଣ୍ଡା, ଅନିଲ ପାତ୍ର, ଶିଶିର ପଣ୍ଡା, ରିତୁ ପଣ୍ଡା, ଲକ୍ଷ୍ମୀନାରାୟଣ ବେହେରା, ଡୋଳାଞ୍ଜନ ନାୟକ, ଡକ୍ଟର ସୂର୍ଯ୍ୟ ପ୍ରକାଶ ରାଓ, ସମ୍ବିତ ସାବତ, ଲଳିତ ମଙ୍ଗରାଜ, ଗୁଗୁନି, ରୁନା ଗୌଡ଼, ସିକେ ପ୍ରଧାନ, ବାଦଲ ସାହୁ, ବଳରାମ ପଣ୍ଡା, ଲକ୍ଷ୍ମଣ ଚୌଧୁରୀ ସମେତ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଉପଖଣ୍ଡସ୍ତରୀୟ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ସହାୟତା କେନ୍ଦ୍ର ଉଦ୍‌ଘାଟିତ। ଉପଖଣ୍ଡୀୟ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ସହାୟତା କେନ୍ଦ୍ର ଆଜି ଉଦ୍‌ଘାଟିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଏହାକୁ ଉଦ୍‌ଘାଟନ କରିଛନ୍ତି। ଉପଖଣ୍ଡସ୍ତରୀୟ ଭୋଟର ସହାୟତା କେନ୍ଦ୍ର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଭାରତୀୟ ନିର୍ବାଚନ କମିଶନରଙ୍କ ମାର୍ଗଦର୍ଶିକା ଅନୁଯାୟୀ ମୂଳ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 18ରୁ ଉର୍ଦ୍ଧ୍ୱ ଯେଉଁ ଯୁବକ ଯୁବତୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ତୁରନ୍ତ ପଞ୍ଜୀକରଣ କରିବାକୁ କୁହାଯାଇଛି। ଅନଲାଇନରେ www.nvsp.in କିମ୍ବା ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ ଦ୍ୱାରା ପଞ୍ଜୀକରଣ କରିପାରିବେ। ଯେଉଁମାନଙ୍କର ବୟସ 1/1/2022 ସୁଦ୍ଧା 18 ବର୍ଷ ହେବାକୁ ଯାଉଛି, ସେମାନେ ନୂତନ ଭୋଟର ଭାବେ ନିଜ ନାମକୁ ଫର୍ମ 6ରେ ପଞ୍ଜୀକରଣ କରିପାରିବେ। ଏହି ସମୟ ମଧ୍ୟରେ ଭୋଟରମାନେ ଫର୍ମ 6ରେ ନିଜର ନାମକୁ ନୂତନ ଭାବେ ପଞ୍ଜୀକରଣ, ଫର୍ମ 7ରେ ବାଦ ଓ ଫର୍ମ 8ରେ ତଥ୍ୟ ସଂଶୋଧନ, ଫର୍ମ 8ରେ ନିର୍ବାଚନ ମଣ୍ଡଳୀର ଗୋଟିଏ ଭାଗରୁ ଅନ୍ୟ ଭାଗକୁ ସ୍ଥାନାନ୍ତରିତ କରିପାରିବେ। ଏଥିନେଇ ସ୍ୱତନ୍ତ୍ର ପ୍ରଚାର ଅଭିଯାନ କରାଯିବ। ସହାୟତା କେନ୍ଦ୍ରରେ ବ୍ଲକସ୍ତରୀୟ ଅଧିକାରୀମାନେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟରଙ୍କଠାରୁ ଫର୍ମ ଗ୍ରହଣ କରିବେ। ଉଦ୍‌ଘାଟନ ଉତ୍ସବରେ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ସହକାରୀ ଜିଲ୍ଲାପାଳ ଡି ମାଲେଶ୍ୱର ପାତ୍ର, ବିନୋଦ କୁମାର ବେହେରାଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଆଜି ଗଞ୍ଜାମ ଓକିଲ ସଂଘ କନଫରେନ୍ସ ହଲରେ ନୂତନ ଜିଲ୍ଲା ଜଜ୍ ଆନନ୍ଦ ବେହେରା, ପୋସ୍କୋ ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ, ପରିବାର ଅଦାଲତ ଜଜ୍ ଅଶ୍ୱିନୀ କୁମାର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ସଭାରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଓକିଲ ବସନ୍ତ ପଣ୍ଡା, କିଶୋର ବିଷୋୟୀ, ନିର୍ମଳ ସାହୁ, ଶିଶିର ପାଢ଼ୀ, କୈଳାସ ପଣ୍ଡା, ମୋହନ ସିଙ୍ଗାରୀ, ପ୍ରଦୀପ ପଣ୍ଡା, କପିଳ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ନୟନ ମହାପାତ୍ର, ପ୍ରକାଶ ପଟ୍ଟନାୟକ, ପିଏନ୍ ପାତ୍ର, ବରୁଣ ଗୌଡ଼, ଅଶୋକ ଶୁକ୍ଳା, ମନୋଜ ପଟ୍ଟନାୟକ, ହୀରକ ରଥ, ଶିବ ସାହୁ, ଜଗନ୍ନାଥ ମିଶ୍ରଙ୍କ ସମେତ ବହୁ ଓକିଲ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ତାଙ୍କର ଜୁଡ଼ିସିଆଲ ଡ୍ୟୁଟି ଯେଉଁ ପ୍ରକାର କରିକି ସେ ସୁନାମ ଅର୍ଜିକି ଯାଇଥିଲେ 2 ବର୍ଷ 3 ବର୍ଷ ତଳେ, ଆଶା କରୁଛି ସେଇ ସମ୍ମାନ ସେଇ ପ୍ରକାର ନିଶ୍ଚିତ ଭାବେ ଆମର ସହିତ ଆମର ପରିଚିତ ନାହିଁ, କିନ୍ତୁ ଏ ଜିଲ୍ଲାକୁ ଯେଉଁ ଜଜମାନେ ଆସୁଛନ୍ତି ସବୁବେଳେ ଉଚ୍ଚ ପଦ ଅଭିମାନ ସର୍ବତୁଚ୍ଛ ଜ୍ଞାନ ଆଜିକ ନିଶ୍ଚୟ ନୁହେଁ ନିଷ୍ଠୁର। ସେଥିପାଇଁ ଥରେ ବି କହିଥିଲି ଯେ ଜୁଡ଼ିସିଆଲ ଡ୍ୟୁଟି।
ଲାଇଟ୍ ଏଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଲାଇଟ୍ ଏଣ୍ଡ ସାଉଣ୍ଡ ମାଲିକ ସଂଘ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ସାକ୍ଷାତ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ବହୁଦିନ ଧରି ବନ୍ଦ ରହିଥିବା ଲାଇଟ୍ ଏଣ୍ଡ ସାଉଣ୍ଡ ମାଲିକମାନେ ରୋଜଗାର ହରାଇଥିବା କହିଥିଲେ। ଆଗକୁ ବିବାହ ଋତୁ ପାଖେଇ ଆସୁଥିବାରୁ ବାହାଘର ଶୋଭାଯାତ୍ରାରେ ମାଇକ୍ ଏଣ୍ଡ ସାଉଣ୍ଡ ପାଇଁ ଅନୁମତି ନେବା ସହ 65 ଡେସିମିଲରେ ବଜାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳ ଅନୁମତି ଦେବାକୁ ଆଶ୍ୱାସନା ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏହି ଆଲୋଚନାରେ ମାଲିକ ସଂଘ ପକ୍ଷରୁ ଧ୍ରୁବ କୁମାର ପ୍ରଧାନ, କୁନି ପଟ୍ଟନାୟକ, ଜୟକୃଷ୍ଣ ପଟ୍ଟନାୟକ ଓ କାଳୁ ବେହେରାଙ୍କ ସହ ବହୁ ମାଲିକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସାଉଣ୍ଡ ଓନର୍ ଗୋଟେ ମୁଁ। ଆଉ ଦୀର୍ଘ 2 ବର୍ଷ ହେଲା ଆମର ସାଉଣ୍ଡ ପ୍ରୋଗ୍ରାମ୍ ଆମକୁ ଜମାରୁ ମିଳୁନି ଆଉ ମଞ୍ଚ ମଧ୍ୟ ମିଳୁନି। ଆମେ ଦରଖାସ୍ତ କରୁଛୁ ଯେ ଆମକୁ ରୋଡ଼ ପରମିସନ୍ ଟିକେ ଦିଆଯାଉ, କିଛି ସାଉଣ୍ଡ ଲଗେଇ ଏ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରୋଗ୍ରାମ୍ କରୁ। ଗାଡ଼ି ଫାଡ଼ି ସବୁ ଆମର ବାକି ହେଇଯାଇଛି, ଯେଉଁଟାକି ଆମେ ଲୋନ୍ ହେଲେ ସୁଝି ପାରୁନୁ ଆମେ।
କେତେ ବର୍ଷ ହେଲା ବନ୍ଦ ଥିଲା?
2 ବର୍ଷ ହେଲା ବନ୍ଦ ଅଛି।
ବର୍ତ୍ତମାନ ଆଜି କାହା ପାଖକୁ ଆସିଛନ୍ତି, କ'ଣ ଦାବି?
ଆମେ ସବକଲେକ୍ଟର ମହାଶୟଙ୍କ ପାଖକୁ ଆସିଛୁ ଆମର ବିନତି ଜଣାଇବା ପାଇଁ ଯେ ଆମକୁ କିଛି ପରମିସନ୍ ଦିଅନ୍ତୁ, ସେ ଗାଇଡ଼ଲାଇନ୍ ହିସାବରେ ଆମେ କାମ କରିବୁ।
ମୁଁ ଗଞ୍ଜାମ ଜିଲ୍ଲା ଲାଇଟ୍ ଏଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନର ଉପସଭାପତି ଧ୍ରୁବ କୁମାର ପ୍ରଧାନ।
ତ କ'ଣ କହିବେ ଆଜି ଜିଲ୍ଲାପାଳ ଅଫିସରେ କ'ଣ?
ଆଜି ଆମେ ଉପଜିଲ୍ଲାପାଳ ନିକଟକୁ ଆସିଛୁ ଗୋଟେ ଦରଖାସ୍ତ ଦେବା ପାଇଁ। ଆମକୁ ପ୍ରୋସେସନରେ ସାଉଣ୍ଡର ପରମିସନ୍ ଦିଆଯାଉ। ସେ ଯେଉଁ ପ୍ରକାର ନିୟମରେ ଆମକୁ କହିବେ ଆମେ କରିବା ପାଇଁ ଏଗ୍ରି ଅଛୁ। ଦୀର୍ଘ 2 ବର୍ଷ ହେଲା ଆମକୁ ଖାଇବାକୁ ମଧ୍ୟ ମିଳୁନି ଆମକୁ। ତେଣୁ ଆମେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମର ଜୀବନ ବଞ୍ଚାଇବା ପାଇଁ ଆମକୁ ପ୍ରୋସେସନରେ ସାଉଣ୍ଡର ପରମିସନ୍ ଦିଅନ୍ତୁ।
ଆପଣ ଆସୋସିଏସନରେ କେତେ ଖଣ୍ଡେ ମେମ୍ବର ଥିବେ ଆଉ ତା ଉପରେ କେତେ ଜଣ ଚଳୁଛନ୍ତି ଟୋଟାଲ?
ପ୍ରାୟ 500 ମେମ୍ବର ଅଛନ୍ତି, ପ୍ରାୟ 500 ପରିବାର ଏଥିରେ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ସବ୍ କଲେକ୍ଟର ମହାଶୟକୁ ଅନୁରୋଧ କରୁଛୁ, ଦୟାକରି ଆମକୁ ଟିକେ ସାହାଯ୍ୟ କରିବେ।
କେବେଠୁ ବନ୍ଦ ହେଇଛି ପରମିସନ୍ ଆଉ ବନ୍ଦ ହେବା ଫଳରେ ଆପଣ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ଆମେ ଦୋକାନ ଭଡ଼ା ଦେଇପାରୁନୁ, ଆମେ ଲୋନ୍ ମଧ୍ୟ ବାନ୍ଧି ପାରୁନୁ EMI, ଆଉ ବଞ୍ଚିବାର ମଧ୍ୟ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ୱାର୍କର ସବୁ ପଳେଇଲେଣି, ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ମାଲିକମାନେ।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।